ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ, ଫର୍ମ ପୂରଣ ଏବଂ ଦାଖଲ ମାଗଣା। ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିହେବ ଫର୍ମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାନସଭାରୁ ଅପରାଧୀଙ୍କୁ ମୋହନ ସରକାରଙ୍କ କଡ଼ା ଚେତାବନୀ। ଆହୁରି ସଶକ୍ତ ହେବ ପୋଲିସ। 100 ଦିନରେ ପୂରଣ ହେବ 3000 ପଦବୀ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରସ୍ତୁତ ହେବ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ। ଜଟଣୀ ପାଇକରାପୁରରେ ଜଘନ୍ୟ ଘଟଣା। ଘରେ ପଶି ମହିଳାଙ୍କ ଦେହରେ ନିଆଁ ଲଗାଇଦେଲା ମଦ୍ୟପ ଯୁବକ। ମହିଳାଙ୍କ ଶରୀରର ପାଖାପାଖି 80% ପୋଡ଼ିଯାଇଛି। ଏମ୍ସରେ ଭର୍ତ୍ତି ଅଭିଯୁକ୍ତ ଗିରଫ। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ 7 ଏବଂ 8 ତାରିଖରେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ବର୍ଷିବ। ଆଜି 5 ଜିଲ୍ଲାକୁ ୟେଲୋ ଆଲର୍ଟ। ବଦଳିଲା ହରିୟାଣା ବିଧାନସଭା ନିର୍ବାଚନ ତାରିଖ। ଅକ୍ଟୋବର 1 ବଦଳରେ 5ରେ ହେବ ଭୋଟ। ଅକ୍ଟୋବର 8ରେ ଏକା ସାଙ୍ଗରେ ଜାମ୍ମୁ କାଶ୍ମୀର ଓ ହରିୟାଣାର ଆସିବ ରେଜଲ୍ଟ। ରୁଷରେ ଉଡ଼ାଣ ଭରିଥିବା MI-8T helicopter ମିଳୁନି ପତା। 3 କ୍ରୁ ମେମ୍ବରଙ୍କ ସହ ଥିଲେ 19 ପର୍ଯ୍ୟଟକ। ମେଘୁଆ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ।